ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ବାହାଘର ହେଉ କିମ୍ବା ପାର୍ଟି ହେଉ କିମ୍ବା କୌଣସି ଫଙ୍କସନ୍ ହେଉ, ସମସ୍ତେ ମେକଅପ୍ ନେବାକୁ ବେଶ ପସନ୍ଦ କରିଥାନ୍ତି। ଆଉ ମେକଅପ୍ ସହିତ ଯଦି ଡ୍ରେସ୍ ଡିଜାଇନଟା ମ୍ୟାଚ୍ କରିଯାଏ, ତାହେଲେ ଆପଣଙ୍କ ପାର୍ଟି ହେଉ, ବାହାଘର ହେଉ କିମ୍ବା କୌଣସି ଫଙ୍କସନ୍ ହେଉ, ଆପଣ ନିଜକୁ ବେଶୀ ସୁନ୍ଦର ଦେଖାଇ ପାରିବେ ଏବଂ ଆପଣ ବେଶ ସୁନ୍ଦର ଦେଖାଯାଉଛନ୍ତି ବୋଲି ନିଜେ ମଧ୍ୟ ଅନୁଭବ କରିପାରିବେ। ତ ସେଇଭଳି ଜଣେ ଆମ ସହିତ ଅଛନ୍ତି, ମେକଅପ୍ ଆର୍ଟିଷ୍ଟ ଅଛନ୍ତି ସୋନାଲି ମିଶ୍ର ମ୍ୟାଡ଼ାମ୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ।
ସମସ୍ତେ ଚାହାନ୍ତି ବାହାଘର ହେଉ କିମ୍ବା କୌଣସି ପାର୍ଟି ହେଉ, ସମସ୍ତେ ଚାହାନ୍ତି କଷ୍ଟ୍ୟୁମ୍ ସହିତ ମେକଅପ୍ଟା ପରଫେକ୍ଟ ହେବା ଦରକାର। ଆପଣ ଏଇଟା ଭାବୁଛନ୍ତି ଦୁଇଟାଙ୍କ?
ଆଗରୁ ଏଇଟା ଟିକେ କମ୍ ଥିଲା କି ହଁ, ଠିକ୍ ଅଛି, କିଛି ବି ଘରେ ଅଛି, ଆମେ ପିନ୍ଧିକି ପଳେଇବା, ହଁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆଜିକା ଜେନେରେସନ୍ ମୁଁ ଯେଉଁଟା ଦେଖୁଛି, as a makeup artist what I feel କି ସମସ୍ତେ ଚାହୁଁଛନ୍ତି କେମିତି ଡ୍ରେସ୍ ମ୍ୟାଚିଂ ହେଇଥାଉ, ତା ସହିତ ମେକଅପ୍ କେମିତି ଡୁଇ ହେଇଥାଉ, ଦୁଇଟାକର କମ୍ବିନେସନ୍ ବହୁତ ଭଲ ଲାଗୁଥାଉ। ଆମେ ମେହେନ୍ଦୀରେ ଏଇଟା ପିନ୍ଧିବା, ହଳଦୀରେ ଆମେ ଏଇ ଲୁକ୍ କ୍ୟାରି କରିବା। ତ ହଁ, ମୋତେ ଲାଗୁଛି କି ଜେନେରେସନ୍ ବହୁତ ଚେଞ୍ଜ ହେଇଛି ଆଉ ସେମାନେ କୋର୍ଡ଼ିନେସନ୍ଟାକୁ ନିହାତି ଭାବେ ଧ୍ୟାନ ଦେଉଛନ୍ତି।
ମେକଅପ୍ ଯେଉଁ ଦେଖୁଛନ୍ତି, ମେକଅପ୍ ସହିତ କଷ୍ଟ୍ୟୁମ୍ ଦୁଇଟା ଯାକର ମାନେ କମ୍ବିନେସନ୍ ବି ବେଟର୍ ହେବା ଦରକାର। ପୂର୍ବରୁ ଏଇଟା ବେଶୀ ନଥିଲା, ଏବେ ଏଇଟା ହେଲା ବେଳକୁ ଆପଣ କ'ଣ ଭାବୁଛନ୍ତି, କାହିଁକି ଏମିତି ମାନେ ସମସ୍ତେ?
ଏଇଟା ମୋତେ ଲାଗୁଛି ଯେଉଁ ଆମର ଟିଭିରୁ, ମୁଭିଜ୍ରୁ ଆମେ ବହୁତ ସମସ୍ତେ ବହୁତ ଅନୁପ୍ରାଣିତ ହୁଅନ୍ତି। ଯେମିତି ଆପଣ ଦେଖୁଛନ୍ତି, କରଣ ଜୋହର ମୁଭିରେ ଆପଣଙ୍କର ବିଗ୍ ଫ୍ୟାଟ୍ ୱେଡ଼ିଂ ଦେଖାଯାଉଥିଲା, କରୀନା କପୁରର ପିଚ୍ ଲେହେଙ୍ଗା, ତାକୁ ଦେଖୁଥିଲେ ଲୋକମାନେ। ତ ମୁଭିଜ୍ର ବହୁତ ଇମ୍ପାକ୍ଟ ପଡ଼େ। ତ ସେଥିପାଇଁ ସେଇ ଟ୍ରେଣ୍ଡଟା ମେ ବି ଆସିଛି। ଲୋକମାନେ ଟ୍ରାଏ କରୁଛନ୍ତି କି ନାଇଁ, ଆମେ ଏସବୁ ଡିଜାଇନର କ୍ଲୋଥ୍ସ ପିନ୍ଧିବା, 1.5 ଲକ୍ଷ 2 ଲକ୍ଷ ଟଙ୍କାର ଲେହେଙ୍ଗା ପିନ୍ଧିବା, ଭଲ ମେକଅପ୍ ଆର୍ଟିଷ୍ଟ ହାୟର କରିବା, ଭଲ ମେକଅପ୍ କରିବା, ସବୁଦିନ ଅଲଗା ଅଲଗା ଦେଖାଯିବ, ସବୁତକ ଇଭେଣ୍ଟରେ ଅଲଗା ଦେଖାଯିବ। ଆଣ୍ଡ I think ଏଇଟା ବହୁତ ଭଲ ଚେଞ୍ଜ। ଏଇ ଚେଞ୍ଜଟା ବହୁତ ଭଲ ମଧ୍ୟ, ଆମ ପାଇଁ ବହୁତ ଭଲ। ଲୋକଙ୍କ ପାଇଁ ମୁଁ କହିପାରିବିନି, ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଆମ ପାଇଁ ତ ବହୁତ ଭଲ।
ମ୍ୟାମ୍, ଆମେ ଦେଖିଛେ ଯିଏ ଜଣେ ମେକଅପ୍ ଆର୍ଟିଷ୍ଟ କିମ୍ବା ଡିଜାଇନର, କିନ୍ତୁ ଆପଣ ଦୁଇଟା ଯାକ କାହିଁକି ଏମିତି ଚୁଜ୍ କଲେ?
ସେମିତି ଦେଖିବାକୁ ଗଲେ ବାଇ ପ୍ରଫେସନ୍ ମୁଁ HR, but ସେଇଟାକୁ ମୁଁ ଛାଡ଼ିକିନା ମୋ ପ୍ୟାସନ୍ ଥିଲା ମେକଅପ୍। ମୋର ସବୁବେଳେ ଇଚ୍ଛା ଥିଲା କି କେମିତି ମୁଁ ଲୋକଙ୍କୁ ସଜେଇବି, ସେଇଟାକୁ ମୁଁ ଗ୍ରହଣ କଲି। ତାପରେ ଯେତେବେଳେ ମେକଅପ୍ ଆର୍ଟିଷ୍ଟ ହେଲି, ଏଇ ଫିଲ୍ଡରେ ଲୋକମାନଙ୍କୁ ମାନେ ଯେତେ ମୋର ବ୍ରାଇଡ଼୍, ସେମାନେ ବହୁତ ଖୁସି ହେଲେ, ତାଙ୍କୁ ମୋ ମେକଅପ୍ ବହୁତ ପସନ୍ଦ ହେଲା। ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ହିସାବରେ ସେମାନେ ମୋତେ ଖୋଲା ହାତରେ ମୋତେ welcome କଲେ। ତାପରେ ଗୋଟେ ମେନ୍ ପ୍ରୋବ୍ଲେମ୍ ଆସିଲା, ବହୁତ ଟାଇମ୍ରେ ମୁଁ ଦେଖିଲି ତାଙ୍କର ଡିଜାଇନ୍, ତାଙ୍କର ଆଉଟଫିଟ୍ ସବୁ ଠିକ୍ ନଥାଏ କି ସେମାନେ ବହୁତ କି ନାଇଁ, ଆମେ ଏଇଟା ଦିଲ୍ଲୀରୁ ଯାଇକି ଆଣୁଛୁ, ଆମେ କାଲକାଟାରୁ ଯାଇକି ଆଣୁଛୁ। ତ ମୁଁ ସେଥିପାଇଁ ଗୋଟେ ଡିଜାଇନ୍ ଷ୍ଟୁଡ଼ିଓ ମଧ୍ୟ ଓପେନ୍ କଲି, ଯେଉଁଥିରେ କି ମେକଅପ୍ ବି ରହିବ ଏବଂ ଆପଣ ଯେଉଁ ପ୍ରକାର ଆଉଟଫିଟ୍ ଚାହୁଁଛନ୍ତି, ସେଇଟା ବି ଆମେ କଷ୍ଟମାଇଜ୍ କରିକି ବନେଇ ପାରିବୁ। ଯେଉଁଟା କହନ୍ତି ଯେଉଁ ମାନେ ଏଇଟା ନେସେସିଟିଟାକୁ ମୁଁ ମୋର ଜିନିଷରେ, ମୋର ବିଜନେସ୍ରେ ଏଇଟା ଆଡ଼୍ କଲି ଆଉ ସେଇଟାକୁ ମୁଁ ଆଜି କରୁଛି, ମୋର ନିଜ ବୁଟିକ୍ ମଧ୍ୟ ସମ୍ଭାଳୁଛି ଆଉ।
ଆପଣ ଯେମିତି କହୁଥିଲେ HR job କରିଥିଲେ, ଜବ୍ ଛାଡ଼ିକି ଏଇ ପ୍ରଫେସନକୁ ଚୁଜ୍ କଲେ କାହିଁକି?
ଜବ୍ ଛାଡ଼ିଲି କିନ୍ତୁ ମାନେ ସେଠି ଭଲ ଲାଗୁଥିଲା, ପଇସା ବହୁତ ଭଲ ଥିଲା, ପୋଜିସନ୍ ବହୁତ ଭଲ ଥିଲା, କିନ୍ତୁ ମନରେ ଯେଉଁ ଖୁସି ମାନେ ଯେଉଁଟା ଥାଏ, ପ୍ୟାସନ୍ଟା ଯେତେବେଳେ ଫୁଲଫିଲ୍ ନ ହେଇପାରେ କି ଆରେ, ମୁଁ ଟିକେ ମେକଅପ୍ ଆର୍ଟିଷ୍ଟ ହେଇଥାନ୍ତି, ମୁଁ ଏଇଟା କରିଥାନ୍ତି, ସେଇଟା ମନରେ ସବୁବେଳେ ସେ ଦୁଃଖଟା ଥିଲା। ଏଇଟା ଗୋଟେ ବହୁତ ହି ବଡ଼ ଚାନ୍ସ ଥିଲା କି ହଁ, ଏଇଟା ହେଇପାରିବ ନ ହେଇପାରିବ, ମୁଁ ସକ୍ସେସଫୁଲ୍ ହେବି ନ ହେବି, ମୁଁ ଜାଣିନଥିଲି। ବଟ୍ ଗୋଟେ ଚାନ୍ସ ନ ନେଲେ କେମିତି? ଲାଇଫ୍ଟାରେ ତ ଲାଇଫ୍ ମାନେ ହିଁ ସେୟା କି ଆମେ ଗୋଟେ ଚାନ୍ସ ନେଇକି ଦେଖିବା। ତ ମୁଁ ସେଇ ରିସ୍କଟା ନେଲି, ଜବ୍ଟା ଛାଡ଼ିଲି, ଷ୍ଟ୍ରଗଲ୍ କଲି, ମେକଅପ୍ ଶିଖିବାକୁ ଗଲି, ମେକଅପ୍ ଶିଖିଲି। ତାପରେ ଆସିକି ନିଜକୁ ଗୋଟେ establish makeup artist, celebrity makeup artist ହିସାବରେ ନିଜକୁ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ୍ କଲି।
ଆଉ ଆମେ ଶୁଣିଛେ ବା ଦେଖିଛେ ମେକଅପ୍ ଆର୍ଟିଷ୍ଟ ମାନେ ମେକଅପ୍ ନେବାକୁ ଟିକେ ବେଶୀ ଭଲ ପାଆନ୍ତି। ଆପଣଙ୍କ କ୍ଷେତ୍ରରେ ସେଇଟା ହେଇଛି କି?
ନା, ମୋତେ ମୋ କେସ୍ରେ ଓଲଟା। ମୁଁ ବହୁତ ସ୍କିନ୍ କେୟାରକୁ ବହୁତ ଭଲ ପାଏ। ମୁଁ ମୋ ସ୍କିନ୍ଟା, ମୁଁ ମୋ ବ୍ରାଇଡ଼୍ସକୁ ବି ସେୟା କହେ, ହଁ, ସେଇଟା ତାଙ୍କ ସ୍ପେଶାଲ୍ ଡେ, ସେଦିନ ତ ମେକଅପ୍ ନେବେ ହିଁ, ବଟ୍ ସ୍କିନ୍ କେୟାରକୁ ମୁଁ ବହୁତ ହି ପ୍ରାୟୋରିଟି ଦିଏ। ଯଦି ଆପଣ ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଥିବେ, ସକାଳୁ ମୋର ପୁରା 7 step skin care routine ଅଛି, ସବୁ ଅଛି। ବଟ୍ ହଁ, ମୁଁ ଅଳ୍ପ ବେଶୀ ମେକଅପ୍ ତ କରିବାକୁ ହିଁ ପଡ଼େ, ଯେମିତିକି ଆଜି ଅଛି, ଇଣ୍ଟରଭ୍ୟୁ ଅଛି, ତ ଆମେ କରିବା। ବଟ୍ ବେଶୀ ମେକଅପ୍କୁ ମୁଁ ନିଜ ଲାଇଫ୍ରେ ଏତେ ଆଡ଼୍ କରେନି, ରେଗୁଲାର ଲାଇଫ୍ରେ ଏତେ ଆଡ଼୍ କରେନି।
ଆପଣ ଯେମିତି କହୁଥିଲେ ମେକଅପ୍ କଥା, ତ ଆପଣ ଜବ୍ ଯେତେବେଳେ ଛାଡ଼ିଲେ, ଜବ୍ ଛାଡ଼ିକି ଯେତେବେଳେ ଏଇ ପ୍ରଫେସନକୁ ଚୁଜ୍ କଲେ, ଘରେ କେବେ କିଛି କମ୍ପ୍ଲେନ୍ କରିଛନ୍ତି କି ସେ ଲାଇନ୍ଟା ବେଟର୍ ଥିଲା, ମେକଅପ୍ ଆର୍ଟିଷ୍ଟ ଏଟା ଗୋଟେ ମାନେ ଅଲଗା ଲାଇନ୍, ସେମିତି ଘରେ କେବେ କିଛି କମ୍ପ୍ଲେନ୍ କରିଛନ୍ତି?
ଘରେ ମୋ ବାପାଙ୍କୁ ବିଲକୁଲ ପସନ୍ଦ ନଥିଲା କି ତୁ HR, ସମସ୍ତେ ତୋ ଅଣ୍ଡରରେ ଅଛନ୍ତି, ଏତେ ଭଲ ପ୍ରଫେସନ୍, ଏତେ ଭଲ ପଇସା, ତାକୁ ଛାଡ଼ିକି ତୁ ଏବେ ଷ୍ଟ୍ରଗଲ୍ କରିବୁ, ଶିଖିବୁ, ଆସିବୁ ଲୋକମାନେ। ଆଉ ମୁଁ ପାର୍ଲର ଖୋଲି ନଥିଲି, ମାନେ ସଲନ୍ କି ମେକଅପ୍ ଷ୍ଟୁଡ଼ିଓ ସେତେବେଳେ ମୁଁ କିଛି କରିନଥିଲି। I was a freelancer makeup artist. କେତେ ସକ୍ସେସ୍ ପୁରା ଥିଲେ କି ଏଗେନଷ୍ଟରେ, ନା, ବିଲକୁଲ କରିବାର ନାହିଁ, ବିଲକୁଲ କରିବାର ନାହିଁ। ବଟ୍ ମୋ ହଜବେଣ୍ଡ କହିଲେ, ନାହିଁ, ଗୋଟେ ଚାନ୍ସ ନିଅ, ଦେଖ, ଲାଇଫ୍ରେ ଯଦି ଚାନ୍ସ ନେବାନି କେମିତି ହେବ? ତ ସିଏ ମୋତେ ବହୁତ ସପୋର୍ଟ କରିଥିଲେ, ତ ମୁଁ ଯାଇକି ଏଇଟା ଷ୍ଟାର୍ଟ କରିପାରିଥିଲି।
ତ ହଜବେଣ୍ଡଙ୍କର କେତେ ସପୋର୍ଟ ରହିଛି ଏ ଲାଇନକୁ ନେଇ?
ଫୁଲ୍ ସପୋର୍ଟ ରହିଛି। ତାଙ୍କୁ ବହୁତ ଭଲ ଲାଗେ ଯେତେବେଳେ ମୋତେ କିଛିଟା, ମୁଁ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ବହୁତ ଆୱାର୍ଡ଼ ରେକଗ୍ନାଇଜେସନ୍ ବହୁତ ପାଇଛି। ସମସ୍ତେ ମୋତେ ବହୁତ ଜାଗାରେ ଆଜ୍ ଚିଫ୍ ଗେଷ୍ଟ, ଜୁରି ହିସାବରେ ଡାକନ୍ତି। ସେ ବହୁତ ମାନେ ପ୍ରାଉଡ଼ ଫିଲ୍ କରନ୍ତି ମୋ ଉପରେ। ସେ ମଧ୍ୟ ମୋ ସହିତ ବିଭିନ୍ନ ଇଭେଣ୍ଟକୁ ଯାଆନ୍ତି। ଏମିତି ନାହିଁ କି ତୋର ଆୱାର୍ଡ଼ ଅଛି, ମୁଁ କାହିଁକି ଯିବି? ସେ ସବୁ ଜାଗାରେ ମୋ ସାଙ୍ଗରେ ପୁରା ଠିଆ ହେଇକି ରହନ୍ତି। ତ ତାଙ୍କର ପୁରା କ୍ରେଡ଼ିଟ୍ ତ ମୁଁ ତାଙ୍କୁ ହିଁ ଦେବି, because ତାଙ୍କ ସପୋର୍ଟ ବିନା ମୋତେ ଲାଗୁନି ଗୋଟେ ଏତେ ବଡ଼ ଡିସିଜନ୍ ମୁଁ ଲାଇଫ୍ରେ ନେଇପାରିଥାନ୍ତି।
ଆମେ ଦେଖିଛେ ପୂର୍ବରୁ ହଉ ବା ଏବେ ବି ଲୋକମାନେ ଦେଖୁଛନ୍ତି, ମେକଅପ୍ ଆର୍ଟିଷ୍ଟ କହିଲେ ସେମାନଙ୍କୁ ଗୋଟେ ମନରେ ଗୋଟେ ସଙ୍କୋଚ ଆସେ। ପ୍ରାୟ ଲୋକ ଏ ମେକଅପ୍ ଆର୍ଟିଷ୍ଟ ବୋଲି ନିଜକୁ କେବେ କେହି ପରିଚୟ ଦିଅନ୍ତିନି। ସେଇଟା ଆପଣଙ୍କ କ୍ଷେତ୍ରରେ କେବେ ହେଇଛି କି?
ହଁ, ବହୁତ ଥର ହେଇଛି। ବହୁତ ଥର, ବହୁତ ଟାଇମ୍ରେ ଇଣ୍ଟରଭ୍ୟୁ ଟାଇମ୍ରେ ବି କୁହାଯାଏ, ଆପଣ କହୁନାହାନ୍ତି କି ଆପଣ କୌଣସି ସାଲନ୍ର ଓନର୍ କି ଆପଣ ଡିଜାଇନର। ବହୁତ ଥର ହେଇଛି କି ଆମେ ସେଇଟା ବେଶୀ ଭଲ ହେବ। ମୁଁ ସବୁବେଳେ ମନା କରୁଛି, ନାଇଁ, I am makeup artist. ମୋ ପରିଚୟ ହେଉଛି ସେଇଟା। ଯେମିତିକି ବାହାରେ ଆପଣ ଦେଖିବେ, ମେକଅପ୍ ଆର୍ଟିଷ୍ଟମାନଙ୍କର ବହୁତ ଭ୍ୟାଲ୍ୟୁ ଥାଏ। ସେମାନେ ସବୁବେଳେ ଭାବନ୍ତି କି ଆମେ କ୍ୟାମେରା ପଛର ଲୋକ। ବିଲକୁଲ ସେଇଟା ଭୁଲ। ଆମେ କ୍ୟାମେରା ଆଗରେ ମଧ୍ୟ ଆସିପାରିବୁ, ଆମେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ମଧ୍ୟ ରହିପାରିବୁ, ଆମେ ଆଜ୍ ଏ ଜୁରି ମଧ୍ୟ ଲୋକଙ୍କ ସାମ୍ନାରେ ବସିପାରିବୁ। ତ ମୁଁ ସେଇ ଟ୍ରେଣ୍ଡଟାକୁ ପୁରା ମାନେ ଚେଞ୍ଜ କରିବାକୁ ଟ୍ରାଏ କରିଛି ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ as a celebrity makeup artist.
ଆମେ ଦେଖିଛେ ଗାଁରେ ହେଉ ବା ଅନ୍ୟାନ୍ୟ ଗାଁରେ, ଖାସ କରି ଯଦି ଆମେ କହିବା ଯେ ମେକଅପ୍ ଆର୍ଟିଷ୍ଟ କିମ୍ବା ମୁଁ ବ୍ୟୁଟିସିଆନ୍ କି ଏମିତି କହିଲେ ଲୋକମାନେ ଲାଜ କରୁଛନ୍ତି। ଏବେ ବି ଗାଁରେ ଯଦି ଆମେ ଦେଖିବା ସେଇଟା ଅଛି। ଆପଣ ସେଇଟା କ'ଣ କଲେ ଚେଞ୍ଜ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋ ପରି ଯେଉଁମାନେ ଆଉ ବି ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଏବେ ବହୁତ ସାରା free makeup art freelancer makeup artist ଅଛନ୍ତି, ସେମାନେ ମଧ୍ୟ ନିଜ ପରିଚୟ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ହିଁ ଦିଅନ୍ତୁ। ଆପଣ ବିଲକୁଲ କହିବା ଦରକାର ନାହିଁ କି ମୁଁ ବ୍ୟୁଟିସିଆନ୍। ନା, we are not beautician. ଆମେ କେବଳ ମେକଅପ୍ କରିବା ହିଁ ଜାଣିଛୁ। ତ ଯେତେବେଳେ ଆମେ ସେଇ କନସେପ୍ଟଟାକୁ ଚେଞ୍ଜ କରିବା ସେଇଟା, ତେବେ ଲୋକମାନେ ସେଟାକୁ ଭଲରେ ଆକ୍ସେପ୍ଟ କରିବେ। ଟିକେ ଟାଇମ୍ ଲାଗିପାରେ ତାକୁ ଚେଞ୍ଜ ହେବା ପାଇଁ, ଏଇ କନସେପ୍ଟଟାକୁ, ବଟ୍ ଯଦି ଆମେ ଟ୍ରାଏ କରିବା, ନିଶ୍ଚିତ ଚେଞ୍ଜ ହେଇପାରିବ।
ଆପଣ ଯେମିତି କହୁଥିଲେ, ଆପଣ ହେଉଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ଆଜି ଯାଏଁ କେଉଁ କେଉଁ ହିରୋ ହିରୋଇନ୍ ମାନଙ୍କୁ ସବୁ ମେକଅପ୍ ଦେଇଛନ୍ତି?
ମୁଁ ଦେଇଛି ସୂର୍ଯ୍ୟମୟୀ ମା, ସୂର୍ଯ୍ୟମୟୀ, ତାଙ୍କର ମେକଅପ୍ ହେଇଥିଲା। ପୁନମଙ୍କ ସହିତ ମୁଁ ଗୋଟେ ବହୁତ ସୁନ୍ଦର ଦୁର୍ଗା ଲୁକ୍ କରିଥିଲି ଲାଷ୍ଟ ଟୁ ଲାଷ୍ଟ ଇୟର୍ ଦୁର୍ଗା ପୂଜାରେ। ପ୍ରକୃତି ମିଶ୍ର ସହିତ କରିଥିଲି, ତାପରେ ଦୁତି ଚାନ୍ଦ, ସେମାନଙ୍କ ସହିତ କରିଥିଲି। ଆଉ ମନେ ତ ପଡ଼ୁନି। ମ୍ୟାକ୍ସିମମ୍ ଲୋକଙ୍କ ସହିତ ତ ମୋତେ ଲାଗୁଛି ମୁଁ କାମ କରିଦେଇଛି। ମାନେ ସେମାନେ ମୋର ବ୍ରାଣ୍ଡ ପାଇଁ ସୁଟ୍ କରିଛନ୍ତି। ପ୍ରିୟା ଚୌଧୁରୀ, ତାଙ୍କର ଆମେ ଗୋଟେ କରିଥିଲୁ, ଇପାରିର ଆମର ଗୋଟେ ସୁଟ୍ ଥିଲା ତାଙ୍କ ପାଇଁ। ପ୍ରିୟା ଚୌଧୁରୀଙ୍କ ସହିତ ସୁଟ୍ କରିଥିଲି। ସେଇ ରିଲ୍ଟା ମୋର ଭାଇରାଲ୍ ବି ହେଇଥିଲା। More than 3 million views ଅଛି ସେଇ ରିଲ୍ରେ। ତ ମ୍ୟାକ୍ସିମମ୍ ସେଲିବ୍ରିଟିଜ୍ ମାନଙ୍କ ସହିତ ମୁଁ କାମ କରିଛି।
ଆପଣ ଯେମିତି କହୁଥିଲେ ଦୁର୍ଗା ପୂଜା ପାଇଁ, ଆପଣ ଦୁର୍ଗା ପୂଜାରେ ଏଥର କ'ଣ ଭାବିଛନ୍ତି, କେଉଁ କନସେପ୍ଟକୁ ନେଇକି ଆପଣଙ୍କର କଷ୍ଟ୍ୟୁମ୍ ଆଉ ମେକଅପ୍ ରହିବ?
ଲାଷ୍ଟ ଟୁ ଲାଷ୍ଟ ଇୟର୍ ମୁଁ କରିଥିଲି, ଆମେ ଗାମୁଛାରେ, ଲିଟୁ ଭାଇ ସେତେବେଳେ ଆମକୁ ଦେଇଥିଲେ, ଗାମୁଛାରେ ଆମେ ପୁନମଙ୍କର ଆଉଟଫିଟ୍ଟା ବନେଇଥିଲୁ। ଏବଂ ଲାଷ୍ଟ ଇୟର୍ ମୁଁ କରିଥିଲି ଦୁର୍ଗା, ମୋତେ ଯେତେବେଳେ ବହୁତ କମ୍ ଟାଇମ୍ ଥିଲା, ତ ମୁଁ ଯେତେବେଳେ ମଡ଼େଲ୍ ପାଇଲିନି, ମୁଁ ନିଜେ ମଡ଼େଲ୍ ହେଇକିନା ମୁଁ ଦୁର୍ଗା ପୂଜା ଲୁକ୍ଟା କରିଥିଲି ଆଉ ବହୁତ ଲୋକମାନେ ସେଇଟାକୁ ଅପ୍ରିସିଏଟ୍ ମଧ୍ୟ କରିଥିଲେ। ତ ଏଥର ମଧ୍ୟ ମୁଁ ଏବେ ଡିସକ୍ଲୋଜ୍ ତ କରିବିନି, ବଟ୍ ଏଥର ମଧ୍ୟ ଦୁର୍ଗା ପୂଜା ପାଇଁ ମୋର ବହୁତ ଭଲ ପ୍ଲାନିଂ ରହିଛି। ଗୋଟେ ଭଲ ହିରୋଇନକୁ ନେଇକି କି କିଛି କରିକିନା will definitely plan something new, ବହୁତ ହି ନ୍ୟୁ ନ୍ୟୁ ଲୁକ୍ରେ ମୁଁ ଗୋଟେ ଦୁର୍ଗା ପୂଜା ଲୁକ୍ କରିବି ବୋଲି।
ଆପଣ ଏଇ ଯେଉଁ ପ୍ରତି ଇଭେଣ୍ଟ ହଉ ବା ଫଙ୍କସନ୍ରେ ହଉ, ଯେଉଁ କନସେପ୍ଟଟା ନେଇକି କରୁଛନ୍ତି, ସେଥିପାଇଁ କେତେ କେବେ ପ୍ରଶଂସା ମିଳିଛି?
ପ୍ରଶଂସା ତ ଏମିତି ଲୋକମାନେ ମୋତେ ଏତେ କମ୍ ଟାଇମ୍ରେ ଲୋକମାନେ ମୋତେ ଏତେ ଭଲ ଭଲ ପାଇବା ଦେଲେ। ମୁଁ ଜଷ୍ଟ 100-200 ଫଲୋଅର୍ରୁ ଆଜି ମୋ ପାଖେ 25,000 ଫଲୋଅର୍ ଅଛନ୍ତି। ଲୋକମାନେ ଏତେ ଆପ୍ରିସିଏଟ୍ କରନ୍ତି। କୁଆଡ଼େ ବି ଗଲେ ଲୋକମାନେ, "ହ୍ୟାଲୋ ସୋନାଲି ଦିଦି, ଆପଣ ଚିହ୍ନିଛନ୍ତି? ମୁଁ ଆପଣଙ୍କୁ ଫଲୋ କରେ, ଆପଣଙ୍କ ମେକଅପ୍ ବହୁତ ଭଲ ଲାଗେ।" Because ମୋ ମେକଅପ୍ ଷ୍ଟାଇଲ୍ ବହୁତ ହି ଅଲଗା। It's a very dewy natural. ଯେମିତି ମୁଁ ଆପଣଙ୍କୁ କହିଲି କି ମୋତେ ନ୍ୟାଚୁରାଲ୍ ମେକଅପ୍ ବହୁତ ଭଲ ଲାଗେ, ସେଇ ଜିନିଷଟା ହିଁ ମୁଁ ଗେନ୍ କରିଛି। ମୋତେ ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି। ମୁଁ ବହୁତ ଜାଗାରେ ମୋତେ ଇନଭିଟେସନ୍ ମିଳୁଛି ଆଜ୍ ଏ ସ୍ପେଶାଲ, ମାନେ as a jury, as a chief guest ମୋତେ ଡାକୁଛନ୍ତି କି ଆସନ୍ତୁ, ଆପଣ ବସିବେ, ମଡ଼େଲିଂ କମ୍ପିଟିସନ୍ ହେଉଛି, ଆପଣ ଜଜ୍ କରନ୍ତୁ। ସେଇ ଜିନିଷଟା, ସେଇ କନସେପ୍ଟଟା ମୁଁ ଚେଞ୍ଜ କରିପାରିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣଙ୍କ ସେଲନ୍କୁ ଏ ଯେଉଁ ବ୍ରାଇଡ଼ାଲ୍ ମେକଅପ୍ ପାଇଁ ଆସନ୍ତି ନା ଆପଣ ବି ଯାଆନ୍ତି ସେମାନଙ୍କୁ?
ସେମାନେ ବି ଆସନ୍ତି। ଏଇଟା ମୋର ମେକଅପ୍ ଷ୍ଟୁଡ଼ିଓ। ସେମାନେ ବି ମଧ୍ୟ ଆସନ୍ତି। ଯେତେବେଳେ ଆମେ କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଯାଉ, ଯେତେବେଳେ ବ୍ରାଇଡ଼୍ ପାଖକୁ ଯାଉ, ସେତେବେଳେ ଆମେ ଟିକେ ଅଧିକା ଚାର୍ଜ କରୁ। ତ ଆମେ ମଧ୍ୟ ଯାଉ, ସେମାନେ ଆସିପାରିବେ, ଆମେ ମଧ୍ୟ ଯାଉ।
ଆପଣ ବହୁତ ମେକଅପ୍ ଆଉ ଡ୍ରେସ୍ ବି ଦୁଇଟା ଯାକ ଦେଉଛନ୍ତି ନା ଖାଲି ଓନ୍ଲି ମେକଅପ୍?
ଆମେ ମେକଅପ୍ ତ ମୋର ରହେ ହିଁ। ଯେଉଁମାନେ ଚାହିଁଲେ ଆମେ ବ୍ରାଇଡାଲ ଷ୍ଟାଇଲିଂ ସେଇଟା ଆଡ଼୍ କରିଛୁ। ଆମର ବ୍ରାଇଡାଲ ଷ୍ଟାଇଲିଂ ମାନେ ଜଣେ ଆପଣଙ୍କର ଡ୍ରେପିଂ କେମିତି ହେବ, ଆପଣଙ୍କର ଯଦି ଶାଢ଼ୀ ପିନ୍ଧୁଛନ୍ତି ତା ସାଙ୍ଗେ ଆପଣ କ'ଣ ଜୁଏଲାରୀ ପିନ୍ଧିବେ, ଆପଣଙ୍କ ମେକଅପ୍। ମୋର ଆଗରୁ ସବୁ ବ୍ରାଇଡ୍ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଇଯାଏ। ଏବେ ବହୁତ ଲୋକ ପଚାରନ୍ତି, ଆଜ୍ ଅ ମେକଅପ୍ ଆର୍ଟିଷ୍ଟ ୱାଇ, ମାନେ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ମାନେ କାହିଁକି ଅଧିକା ଚାର୍ଜ କରୁଛନ୍ତି? କାରଣ ଆମେ ଗୋଟେ ବ୍ରାଇଡ୍କୁ ଆମେ ଦିନକୁ 10ଟା ବ୍ରାଇଡ୍ କରୁନି, ଆମେ ଦିନକୁ 12ଟା ବ୍ରାଇଡ୍ କରୁନି, ଆମେ ଦିନକୁ ଏକ୍ସକ୍ଲୁସିଭଲି ତିନିଟା ବ୍ରାଇଡ୍ କରୁ ଆଉ ତାଙ୍କୁ ପୁରା ଟ୍ରାଏ କରୁ ଏକ୍ସକ୍ଲୁସିଭ୍ ସର୍ଭିସ୍ ଦେବା ପାଇଁ। ତ ତାଙ୍କର ଷ୍ଟାଇଲିଂ ହେଇଗଲା, ତାଙ୍କର କ'ଣ ପିନ୍ଧିବେ, କେଉଁ କଲର୍ ଲିପଷ୍ଟିକ୍ ରହିବ, କେଉଁ ଫ୍ଲାୱାର ରହିବ, ସବୁ ଆଗରୁ ଡିସାଇଡ଼୍ ଆମେ କରିଦେଇଥାଉ। ତାଙ୍କୁ ଗୋଟେ ମୁଡ୍ ବୋର୍ଡ଼ କୁହାଯାଏ। ଏଠି ଲୋକ ବୁଝିବେ କି ନାହିଁ ମୁଁ ବୁଝି କହିପାରିବିନି। ମୁଡ୍ ବୋର୍ଡ଼ କରି ମୁଁ ଅଲରେଡ଼ି ତାଙ୍କୁ ପଠାଇ ଦେଇଥାଏ। ସେମାନେ ଜାଣିଥାନ୍ତି, ବ୍ରାଇଡ୍ ମୋ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ କି ମୁଁ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଜାଣିଥାନ୍ତି କି ଆଚ୍ଛା, ମୁଁ ଆଜି ମୁଁ ଏଇ ଟାଇପ୍ର ଦେଖାଯିବି। ତ ଏଇଟା ଆମର ସ୍ପେଶାଲିଟି କି ଆମେ ଏଇସବୁ ଜିନିଷ ପ୍ରୋଭାଇଡ଼ କରୁଛୁ ବ୍ରାଇଡ଼୍କୁ।
ହଁ, ଆମେ ଦେଖିଛେ ସାଧାରଣତଃ ବ୍ରାଇଡାଲ ମେକଅପ୍ 10,000 କିମ୍ବା 6,000ରୁ ଷ୍ଟାର୍ଟିଂ ହେଇକି ମ୍ୟାକ୍ସିମମ୍ 20,000, କିନ୍ତୁ ଆପଣଙ୍କର ପ୍ରାଇସ୍ ଟିକେ ହାଇ ରହୁଛି। ଆ ପଛରେ କ'ଣ ରହିଛି? ମାନେ କ'ଣ ଆପଣଙ୍କର ଖାସିୟତ ରହିଛି ଯେଉଁଥିପାଇଁ ଆପଣ କଷ୍ଟଟା ବେଶୀ?
ଫର୍ଷ୍ଟ କଥା ହେଲା କି ମୁଁ ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁଟାକି ମୁଁ ନିଜେ ବହୁତ ବାହାରେ, ଆପଣ ଏବେ ଯଦି ମୋତେ ଇନଷ୍ଟାରେ ଫଲୋ କରୁଥିବେ, ମୁଁ ବହୁତ ଟ୍ରାଭେଲ୍ ମଧ୍ୟ କରେ, ବହୁତ ଫରେନ୍ ଟ୍ରାଭେଲ୍ କରେ। ତ ମୁଁ ବହୁତ ସାରା ବାହାରୁ ସବୁ ମୋର ନେଇକି ଆସେ, ମୋର ପ୍ରଡ଼କ୍ଟ ସବୁ, ମେକଅପ୍ ପ୍ରଡ଼କ୍ଟ ସବୁ ନେଇକି ଆସେ। ତାପରେ ଆମେ ଯେଉଁଟା ମୁଁ ଆପଣଙ୍କୁ ଏବେ କହିଲି, ଆମେ ବ୍ରାଇଡ଼ାଲ୍ ଷ୍ଟାଇଲିଂ ଆଡ଼୍ କରୁଛୁ। ବ୍ରାଇଡ଼ାଲ୍ ଷ୍ଟାଇଲିଂରେ ଆମେ ଆପଣଙ୍କର ରହିବ ଯେମିତି ଆପଣ ଏବେ କହିବେ ଡଲି ଜେନ୍, ଡଲି ଜେନ୍ କ'ଣ ପାଇଁ 1.5 ଲକ୍ଷ ଟଙ୍କା ନେଉଛନ୍ତି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ? ସେମିତି ଆମର ଯିଏ ଷ୍ଟାଇଲିଷ୍ଟ ଅଛନ୍ତି, ଯିଏ ମୋର ଫ୍ୟାସନ୍ ଡିଜାଇନର ସିବିଏନ୍, ସିଏ ରହନ୍ତି ମୋ ସହିତ ବ୍ରାଇଡ଼ାଲରେ। ସିଏ ପୁରା ୱେଡ଼ିଂ ଷ୍ଟାଇଲିଂକୁ ଧ୍ୟାନ ଦିଅନ୍ତି କି କ'ଣ ପିନ୍ଧିବ, କ'ଣ ନାହିଁ। ଇନଫ୍ୟାକ୍ଟ ସିଏ ମେକଅପ୍ରେ ମଧ୍ୟ କେଉଁ ପ୍ରକାର ଲିପ୍ କଲର୍ ହେବ ସିଏ ଚୁଜ୍ କରିବେ। ଏଇଟାକୁ କୁହାଯାଏ ବ୍ରାଇଡ଼ାଲ୍ ଷ୍ଟାଇଲିଂ। ସେଇଟା ଆମେ ଲୋକଙ୍କ ପାଇଁ ଅଫର୍ କରୁଛୁ। ପୁରା ପ୍ରୋସେସ୍ରେ ଯେତେବେଳେ ଗୋଟେ ବ୍ରାଇଡ଼୍ ବୁକ୍ କରୁଛନ୍ତି, ମୁଁ ଆପଣଙ୍କୁ କହିଲି ଅଲରେଡ଼ି ମୋର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଡେଟ୍ସ ଆର୍ ବୁକ୍। ତ ପୁରା ପ୍ରୋସେସ୍ ସେମାନେ କେଉଁ ପ୍ରାଇସ୍, ସେମାନେ ଭିଡ଼ିଓ କଲ୍ କରନ୍ତି ମୋତେ, ଆଚ୍ଛା ମୁଁ ଏଇ ଲେହେଙ୍ଗା କିଣୁଛି, ତା ସାଙ୍ଗେ ମ୍ୟାମ୍ କ'ଣ ଜୁଏଲାରୀ କିଣିବି? ମୁଁ କହିବି ଭିଡ଼ିଓ କଲ୍ରେ ମୋତେ ଦେଖାଅ। ତ ଆମେ ପୁରା ପ୍ରୋସେସ୍ରେ ତାଙ୍କ ସାଙ୍ଗରେ ଥାଉ। ଆପଣ ସାଲନ୍ରେ ଯଦି ଯେତେବେଳେ ସାଲନ୍ରେ ଆପଣ ହେୟାର କଟ୍ ବି ହେଉଛି, ସେଠି ଆପଣଙ୍କ ଫେସିଆଲ୍ ବି ହେଉଛି, ତାଙ୍କ ପାଖେ ଏତେ ଟାଇମ୍ ଥିବ ସେମାନେ ଭିଡ଼ିଓ କଲ୍ ଉଠେଇକି ଆପଣଙ୍କୁ ଆନ୍ସର୍ ଦେଇପାରିବେ? ବଟ୍ ମୁଁ ତାଙ୍କ ବ୍ରାଇଡ଼୍ଙ୍କ ସହିତ ବୁକିଂଠୁ ନେଇକିନା ଯେଉଁ ପର୍ଯ୍ୟନ୍ତ ଅଛି, ମୁଁ ପୁରା ତାଙ୍କ ସହିତ ରହେ, ତାଙ୍କ ସ୍କିନ୍ କେୟାର କରେ, ତାଙ୍କର ସ୍କିନ୍ ଆନାଲିସିସ୍ କରି ତାଙ୍କୁ କହିବି ଏଇସବୁ ଜିନିଷ ୟୁଜ୍ କରନ୍ତୁ। ସେଥିପାଇଁ ଆମ ଚାର୍ଜେସଟା ଟିକେ ହାଇ ରହୁଛି, ବହୁତ ବେଶୀ ବି ନାହିଁ, ଟିକେ ହାଇ।
ଆପଣ ଯେମିତି କହୁଥିଲେ ଆପଣଙ୍କ ପ୍ରାଇସ୍ ଟିକେ, କେବେ କେଉଁ ବ୍ରାଇଡାଲ କମ୍ପ୍ଲେନ୍ କରିନାହାନ୍ତି କି ସମସ୍ତଙ୍କର କମ୍ ପ୍ରାଇସ୍ ଅଛି, ଆପଣଙ୍କର ହାଇ ଅଛି? କେବେ ସେମିତି ଆସିଛି?
ବିଲକୁଲ ବି ନାହିଁ। ମୋ ବ୍ରାଇଡ଼୍ ବହୁତ ଖୁସି। ମୋର ଯଦି ଡେଟ୍ସ ମିଳିଗଲା, ମୋ ବ୍ରାଇଡ଼୍ ବହୁତ ଖୁସି। ଆପଣଙ୍କ ଡେଟ୍ସ ମିଳିଗଲା, ଆଉ କିଛି ଦରକାର ନାହିଁ। ସେମାନେ ଆମେ ଇନଷ୍ଟାଗ୍ରାମରେ ଯେତେବେଳେ ମୋର ଏଇ ଷ୍ଟୁଡ଼ିଓଟା ବି ନଥିଲା, ଇନଷ୍ଟାଗ୍ରାମରେ ହିଁ, ଇନଷ୍ଟାଗ୍ରାମ, ଫେସବୁକ୍ ସେତେବେଳେ ଟିକେ ହେଉଥିଲା, ସେଇଥିରୁ ଦେଖି ବ୍ରାଇଡ଼୍ ମାନେ ଆସନ୍ତି। ସେମାନେ ଜାଣିଛନ୍ତି ତାଙ୍କୁ କ'ଣ ମିଳିବାକୁ ଯାଉଛି। ସେମାନେ ଯେଉଁ ପଶ୍, ଯେଉଁ ଲକ୍ଜରୀ ଜିନିଷଟା, yes, we are getting that, ଆମେ ସୋନାଲି ମିଶ୍ର ତାଙ୍କଠୁ ମେକଅପ୍ କରୁଛୁ। ତ ସେମାନେ ସେଇଥିରେ ହିଁ ଖୁସି ଆଉ ତାଙ୍କର ବହୁତ ଗୋଟେ ଭରସା ଥାଏ କି ହଁ, ଆଙ୍କ ପାଖକୁ ଯାଉଛି, ମୁଁ ନିଶ୍ଚିତ ଡିଫରେଣ୍ଟ ଦେଖାଯିବି, ମୋ ମେକଅପ୍ଟା ସଟଲ୍ ହେବ, ମୁଁ ଜମା ଧଳା ଦେଖାଯିବିନି, ଯେଉଁଟା ଆମର ସବୁବେଳେ ଇଏ ଥାଏ କି ବହୁତ ଧଳା ଦେଖାହେଉଛି, ବହୁତ ଗୋରା କରିଦେଲେ କି ବ୍ରାଇଡ଼୍ ଜଣେ ଡାର୍କ କମ୍ପ୍ଲେକ୍ସନ୍ ଅଛି, ତାକୁ ଧଳା କରିଦେଲେ ସେ ପାଉଁଶିଆ ଦେଖାହେଉଛି। ସେଇଟା ମୋର କେବେ ହେବନି। ସେଇ ଭରସାଟା ତାଙ୍କ ଉପରେ ଥାଏ ଆଉ ସେଇ ଭରସାଟାକୁ ମୁଁ ଏପର୍ଯ୍ୟନ୍ତ ମାନେ ମୁଁ ତା ଦେହରେ ମାନେ ମୋତେ ଲାଗୁଛି କି ହଁ, ମୁଁ ତାଙ୍କ ଭରସାଟାକୁ ଜଷ୍ଟିଫାଏ କରିପାରୁଛି। ସେଥିପାଇଁ ମୁଁ ଗ୍ରେଟଫୁଲ୍।
ଆଜି ଯାଏ ଆପଣ କେଉଁ ସେଲିବ୍ରିଟିଙ୍କର ବ୍ରାଇଡାଲ ମେକଅପ୍ ଦେଇଛନ୍ତି ନା ସେମିତି କେବେ ହେଇଛି?
ସେମିତି ତ ନାହିଁ। ଆମେ ବ୍ରାଇଡ଼ାଲ୍ କହିଲେ ପ୍ରିୟା ଚୌଧୁରୀଙ୍କର ଅଲମୋଷ୍ଟ ବ୍ରାଇଡ଼ାଲ୍ ଲୁକ୍ ହିଁ ଥିଲା ତାଙ୍କର, ଯେଉଁଟା ଆମର ଯେଉଁଟା ଇପାରିର ଯେଉଁଟା ଆମେ କରିଥିଲୁ ଯେଉଁ ସୁଟ୍ଟା, ତାଙ୍କର ସେଇଟା ଗୋଟେ ଲୁକ୍ ବୋଧେ ବ୍ରାଇଡ଼ାଲ୍ ଥିଲା। ଆଉ ବାକି ମୁଁ ଯେମିତି ଆପଣଙ୍କୁ କହିଥିଲି, ଫ୍ୟାସନ୍ ମେକଅପ୍, ସାଇନି ଡୁଇ ମେକଅପ୍ରେ ମୋର ଏକ୍ସପର୍ଟାଇଜ୍ ହେଉଛି ସେଇଟା। ତ ମାନେ ମୋର ମେକଅପ୍ ଷ୍ଟାଇଲ୍ ହେଉଛି ଭେରି ନ୍ୟୁଡ୍, ମାନେ ଭେରି ସଟଲ୍, ପୁରା ସ୍କିନ୍ ଲାଇକ୍। ଯେମିତି ଆପଣ ଦେଖିଥିବେ ଆଲିଆ ଭଟ୍ଟ କେମିତି ଦେଖାଉଥିଲେ ତାଙ୍କ ବ୍ରାଇଡ଼ାଲ୍ ଡେରେ, ହେୟାର ଖୋଲା ଅଛି, ଗୋଟେ ଲାଗିଛି ମାଙ୍ଗଟିକା। ତ ମୁଁ ପ୍ରିଫର୍ କରେ ସେଇଟା। ଟିକେ ବ୍ଲଶ୍ ମୋର ବହୁତ ପସନ୍ଦ। ଆଜି ବି ଆପଣ ବି ମଧ୍ୟ ଦେଖିପାରୁଥିବେ, ମୁଁ ମଧ୍ୟ ନିଜେ ମଧ୍ୟ ପର୍ସନାଲ୍ ଲାଇଫ୍ରେ ମଧ୍ୟ ମୁଁ ବହୁତ ବ୍ଲଶ୍ର ଆପ୍ଲିକେସନ୍ ବହୁତ କରେ। ତ ବ୍ରାଇଡ଼ାଲ୍ ଲୁକ୍ ଆମେ ଗୋଟେ ବୋଧେ ପ୍ରିୟା ଚୌଧୁରୀଙ୍କୁ, ବୋଧେ କ'ଣ, ପ୍ରିୟା ଚୌଧୁରୀଙ୍କ ସହିତ ହିଁ କରିଛୁ।
ଆମେ ଦେଖିଛେ ଗାଁ ଗହଳି ହଉ କି ଏବେ ସମସ୍ତେ ବ୍ରାଇଡାଲ ଟିକେ ବେଶୀ ବେଶୀ ମେକଅପ୍ ନେବେ, ହେଭି ଜୁଏଲାରୀ ଲଗେଇବେ, ସେଇଟାକୁ ପସନ୍ଦ କରୁଛନ୍ତି ଆମେ ଦେଖିଛେ। କିନ୍ତୁ କେହି କମ୍ ମାନେ ସିମ୍ପଲି ପାଇଁ କେହି ଚାହୁଁନାହାନ୍ତି। ସେ ବିଷୟରେ କ'ଣ କହିବେ?
ମୁଁ ମୋର ବ୍ରାଇଡ଼୍କୁ, ବ୍ରାଇଡ଼୍ କ'ଣ ଚାହୁଁଛି ମୁଁ ତ ବୁଝିଲି, କିନ୍ତୁ ମୁଁ ଟ୍ରାଏ କରେ କି ସେମାନଙ୍କୁ ଟ୍ରେଣ୍ଡ ସହିତ, ମାନେ ସେମାନେ ଅବଗତ ହୁଅନ୍ତୁ କି ଏଇଟା ଟ୍ରେଣ୍ଡ ଚାଲିଛି। ସବୁବେଳେ ଜରୁରୀ ନଥାଏ କି ବହୁତ ଗ୍ଲିଟର ଜୁଏଲାରୀ ପିନ୍ଧିବା, ଲମ୍ବା ଲମ୍ବା ଇୟରିଙ୍ଗସ୍ ପିନ୍ଧିବା, ଲାଲ ଲିପଷ୍ଟିକ୍ ଲଗେଇବା, ବିଲକୁଲ ଦରକାର ନଥାଏ। କେବେ କେବେ ଆମେ ନ୍ୟୁଡ଼୍ରେ ବି, ନ୍ୟୁଡ଼୍ ଲିପଷ୍ଟିକ୍ରେ ବି ଭଲ ଦେଖାଯାଇପାରିବା। ମୁଁ ଟ୍ରାଏ କରେ କାଉନସିଲିଂ କରିବା ପାଇଁ। ଯେମିତି ମୁଁ କହିଲି, ବହୁତ ଥର ଆମର ଭିଡ଼ିଓ କଲ୍ରେ ଆମର କାଉନସିଲିଂ ହୁଏ, ସବୁ ହୁଏ। ତାଙ୍କୁ ଟ୍ରାଏ କରି କନଭିନ୍ସ କରିବା ପାଇଁ। କେବେ କେବେ ବ୍ରାଇଡ଼୍ କନଭିନ୍ସ ହେଇଯାନ୍ତି, ଆଉ କେବେ କେବେ ସମସ୍ତେ, "ହଁ ଦିଦି, ସବୁ ଠିକ୍ ଯେ, କିନ୍ତୁ ମୋତେ ଲାଲ ଲିପଷ୍ଟିକ୍ ଦରକାର।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।" ଟ୍ରାଏ କରେ କିନ୍ତୁ ତାଙ୍କ କନସେପ୍ଟ, ତାଙ୍କୁ କନଭିନ୍ସ କରିବା ପାଇଁ କି ନାଇଁ, ଆମେ ସଟଲ୍ ଲୁକ୍ରେ ଯିବା ବୋଲି।
ଆମେ ଦେଖିଛେ ବ୍ରାଇଡାଲ ମାନେ ରେଡ୍ ଶାଢ଼ୀ କିମ୍ବା ଲେହେଙ୍ଗା, ରେଡ୍ ଲିପଷ୍ଟିକ୍, ପ୍ରାୟ ସବୁ ରେଡ୍ ରେଡ୍ ଥାଏ। କେବେ ଆପଣଙ୍କ ସହିତ ସେମିତି ହେଇଛି କଷ୍ଟ୍ୟୁମ୍?
ହଁ, ମୋ ସହିତ। ମୁଁ ସେଥିପାଇଁ ବହୁତ ଦୁଃଖୀ କି ମୋର ସବୁ ବ୍ରାଇଡ଼୍ଙ୍କର, ମ୍ୟାକ୍ସିମମ୍ ବ୍ରାଇଡ଼୍ଙ୍କର ଆଉଟଫିଟ୍ ରେଡ୍ ଥାଏ। ତ ମୁଁ ଯେତେବେଳେ ଦେଖିଲି କି ମାନେ ଏବେ ଟ୍ରେଣ୍ଡ ଚାଲିଛି ଅଫ୍ ହ୍ୱାଇଟ୍ର, ଯେମିତି ଆପଣ ଦେଖୁଛନ୍ତି କିଆରା ପିନ୍ଧିଥିଲା ପିଙ୍କ କଲର୍ର, ଆଲିଆ ଭଟ୍ଟ ପିନ୍ଧିଥିଲେ ଅଫ୍ ହ୍ୱାଇଟ୍। ତ ମୁଁ କ'ଣ କରେ, ଯେତେବେଳେ ମୋ ମନ ଖୁସି ହୁଏନି ଗୋଟେ ସିଜନ୍ ପରେ କି ହଁ, ସମସ୍ତେ ଲାଲ ପିନ୍ଧିଲେ, ନାଇଁ, ଏଥର ଗୋଟେ ଦୁଇ ଜଣ ଲାଲ ପିନ୍ଧି ନାହାନ୍ତି, ତ ମୁଁ ଗୋଟେ ସୁଟ୍ କରିଥିଲି ପୁରା ହ୍ୱାଇଟ୍ ବ୍ରାଇଡ଼୍। ଆଶୁତୋଷଙ୍କ ସହିତ ମିଶିକି ଆମେ ଗୋଟେ ମଡ଼େଲ ନେଇକିନା, ଜୁଏଲାରୀ ନେଇକି, ମିନିମମ୍ ମେକଅପ୍। ଯଦି ଆପଣଙ୍କର, କହିଲି ପରା, ଆପଣଙ୍କର ଯଦି ପ୍ୟାସନ୍ ଥିବ, ଆପଣ କିଛି ନା କିଛି ୱେ ଖୋଜିଦେବେ କି ଆପଣଙ୍କ ପ୍ୟାସନ୍ଟାକୁ ଫୁଲଫିଲ୍ କରିବା ପାଇଁ। ଯେତେବେଳେ ମୁଁ ଦେଖିଲି ମୋ ଲାଷ୍ଟ ସିଜନ୍ରେ ବିଲକୁଲ ଗୋଟେ ବି ଅଫ୍ ହ୍ୱାଇଟ୍ ବ୍ରାଇଡ଼୍ ନଥିଲେ, ତ ମୁଁ ଗୋଟେ ମଡ଼େଲଙ୍କୁ ନେଇକିନା ସୁଟ୍ ଗୋଟେ କରିକି ପୁରା ବ୍ରାଇଡ଼ାଲ ଲୁକ୍ ଆମେ ସୁଟ୍ କଲୁ, ତାକୁ ପୋଷ୍ଟ କଲୁ। ତାକୁ ଦେଖି ବ୍ରାଇଡ଼୍, "ଆଚ୍ଛା ଦିଦି, ହଁ, ହ୍ୱାଇଟ୍ ବି ଏତେ ଭଲ ଦେଖାଯାଇପାରେ।" ମୁଁ କହିଲି, ଅଫକୋର୍ସ ଦେଖାଯାଏ, ସେଇଥିପାଇଁ ହିଁ ମୁଁ ସୁଟ୍ କରି ପୋଷ୍ଟ କରୁଛି।
ତ ଆପଣ ଯେତେବେଳେ ହ୍ୱାଇଟ୍ର ସୁଟ୍ କରିଥିଲେ, ତାପରେ ବ୍ରାଇଡ୍ ମାନେ ହ୍ୱାଇଟ୍ ପାଇଁ ରାଜି ହେଇଥିଲେ ନା ସେଇ ରେଡ୍ରେ ହିଁ ଥିଲେ?
କ୍ୱେଶ୍ଚିନ୍ ହେଲା, ବ୍ରାଇଡ଼୍ ତ ରାଜି ହେଇଯିବ, ପୁଣି ତାଙ୍କ ବାପା ମାଆଙ୍କୁ କିଏ ବୁଝେଇବ, ଫିଅନ୍ସେକୁ କିଏ ବୁଝେଇବ? ହଁ, ଟ୍ରାଏ କରୁଛନ୍ତି ଏବେ ଅଫ୍ ହ୍ୱାଇଟ୍ର ଗୋଟେ ଦୁଇ ଜଣ ମାନେ ଜଣେ ବୋଧେ ଟିକେ ମଫ୍ କଲର୍ ପିନ୍ଧିଲେ। ଟିକେ ଟିକେ ଚେଞ୍ଜ ବି ଆକ୍ସେପ୍ଟେବଲ୍। ଦେଖିବା ନେକ୍ସଟ ସିଜନ୍ରେ ମୁଁ ଏକ୍ସପେକ୍ଟ କରୁଛି, ଯଦି ବ୍ରାଇଡ଼୍ ମାନେ ଏଇଟା ଦେଖୁଛନ୍ତି, ସମୟ ଲାଇଭ୍ ଦେଖୁଛନ୍ତି, please opt something for light pink, beige, off white, ବହୁତ ହି ଭଲ ଲାଗିବ। ସେଇଟାରେ ବି ବ୍ରାଇଡ଼ାଲ୍ ଲୁକ୍ ଆପଣଙ୍କର ଆହୁରି ଏନହାନ୍ସ ହେବ।
ଆପଣ ଯେଉଁ ବ୍ଲେଜରଟି ପିନ୍ଧିଛନ୍ତି, ବୋଧେ ଆପଣଙ୍କର ନିଜ?
ନିଜ ବ୍ରାଣ୍ଡର ମୋର, ଗ୍ଲାମ୍ ଆଣ୍ଡ ଗେଟିର।
ଆଚ୍ଛା, ଏଇ ଯେଉଁ ବ୍ଲେଜରଟି ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗେ?
ଆମେ ବହୁତ କମ୍ ଟାଇମ୍ରେ ବନେଇକି ଦେଇପାରିବୁ ଆପଣ ଯଦି ଚାହିଁବେ। ଆଉ ଏଇଟା ମୁଁ କ୍ୟାମେରା ସାମ୍ନାରେ ମଧ୍ୟ କହୁଛି, କିଛି ଏକ୍ସଟ୍ରା ଚାର୍ଜେସ୍ ନେଇ 2 ଟୁ 3 ଡେଜ୍ ଭିତରେ ଆମେ ବନେଇକି ଆପଣଙ୍କୁ ଡ୍ରେସ୍ ଦେଇଦେବୁ। ଆମର ଟେଲର ଅଛନ୍ତି, ଆମ ଡିଜାଇନର ଯେମିତି ଆପଣଙ୍କୁ କହିଥିଲି ସିଏ ଅଛନ୍ତି, ସିଏ ଗାଇଡ଼ କରିବେ। 2ରୁ 3 ଦିନ ଭିତରେ ଆପଣଙ୍କୁ ଆରାମସେ ବ୍ଲେଜର ମିଳିଯିବ, କିଛି ପ୍ରୋବ୍ଲେମ୍ ହେବନି।
ଆପଣ ଯେମିତି କହୁଥିଲେ ହିରୋଇନ୍ ମାନଙ୍କର କଷ୍ଟ୍ୟୁମ୍ ବି, ଆପଣ କେଉଁ ହିରୋମାନଙ୍କର କଷ୍ଟ୍ୟୁମ୍ କିମ୍ବା ମେକଅପ୍ ପାଇଁ ଆପଣ କେବେ କରିଛନ୍ତି?
ହିରୋ ସହିତ ହେଲେ ମୁଁ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଆମର ଡିଜାଇନର ସିଏ ଯିଏ, ତାଙ୍କ ପାଇଁ ଗୋଟେ ଆଉଟଫିଟ୍, ସେ ଗୋଟେ ପାଟ୍ରିଓଟିକ୍ ଆଉଟଫିଟ୍ ବନା ହେଇଥିଲା ମଣ୍ଟିସ୍ କ୍ୟାଲେଣ୍ଡର ପାଇଁ। ଆଉ ପାର୍ଥ, ତାଙ୍କର ମେକଅପ୍ ମୁଁ କରିଥିଲି, ମୋର ଆଉ ଗୋଟେ ଚ୍ୟାନେଲରେ ଥିଲା, ସୁଟ୍ ଥିଲା, ତାଙ୍କର ମେକଅପ୍ ମୁଁ କରିଛି। ହିରୋମାନଙ୍କର ତ ଏତେ ମେକଅପ୍ ଥାଏ ହିଁ ନାହିଁ, ତ ଏମିତି ଗୋଟେ ଦୁଇଟା ହିଁ ମେକଅପ୍ ମୁଁ କରିଛି ହିରୋମାନଙ୍କ ସହିତ।
ହିରୋଇନ୍ ମାନଙ୍କର କେବେ ଡିମାଣ୍ଡ ଥାଏ କଷ୍ଟ୍ୟୁମ୍କୁ ନେଇକି, ମୋର ଏଇ ଆଉଟଫିଟ୍ଟା ହିଁ ଦରକାର?
ହଁ, they are very particular heroine ମାନେ କି ମୋତେ ଏମିତି ଦରକାର, ମୋତେ ଏଇ କଲର୍ ଦରକାର ମୋର ଏଇ। ମେନଲି କ'ଣ ହୁଏ ନା, ଆମେ ବହୁତ ହାଇ ଫ୍ୟାସନ୍ ଆଉଟଫିଟ୍ରେ ଡିଲ୍ କରୁ। ତ ଯେତେବେଳେ ଆୱାର୍ଡ଼ ଶୋଜ୍ ବଗେରା ଥାଏ, ସେମାନେ ସେଇ ଟାଇମ୍ରେ ଚାହାନ୍ତି କି ୟେସ୍, ଆମେ ବି ଟିକେ ଗ୍ଲାମରସ୍ ଦେଖାଯିବାକୁ ଚାହୁଁଛୁ। ତାପରେ କଲ୍ ଆସିବ, "ସିବିଏନ୍, ମୋ ପାଇଁ ଏଇଟା ହେଇପାରିବ କି? ଗୋଟେ ଲଙ୍ଗ୍ ଗାଉନ୍ ହେଇଯିବ କି? ଗ୍ଲିଟର ହେଇଯିବ କି?" କାରଣ ଆମେ କ୍ୱାଲିଟି କପଡ଼ାର ବହୁତ ଭଲ ୟୁଜ୍ କରୁ। ତ ସେଥିପାଇଁ ଆସେ ଆମ ପାଖକୁ ବହୁତ ସାରା ଡିମାଣ୍ଡ ଅଛି, ବଟ୍ ଆମେ ବହୁତ ଚୁଜି। ଯିଏ ଆମର କଷ୍ଟ୍ୟୁମ୍କୁ ନେଇକିନା ତାକୁ ଭଲ ଭାବରେ ଶୋ କରିପାରିବେ, ଆମେ ଟିକେ ସେଇଥିରେ ବେଶୀ ଉତ୍ସାହିତ ରହୁ।
କେବେ ଆପଣଙ୍କର ଆସିଛି, କଷ୍ଟ୍ୟୁମ୍ ପାଇଁ ଆସିଛି, କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ମନା କରିଦେଇଛନ୍ତି, ସେମିତି କେବେ ହେଇଛି?
ବହୁତ ଥର ହେଇଛି, ନା ତ କହିପାରିବିନି, କିନ୍ତୁ ବହୁତ ଥର ହେଇଛି। କାରଣ ଏକା ସାଙ୍ଗେ ଯଦି ଆୱାର୍ଡ଼ ଫଙ୍କସନ୍ ଅଛି, ଚାରି ଜଣଙ୍କ ପାଇଁ ତ କରିହେବନି। ଆଉ ଯେଉଁଟା ହାଇ ଫ୍ୟାସନ୍ କପଡ଼ା ଯେଉଁଗୁଡ଼ାକ ଥାଏ, ସେଇଟା ଆମର ଯିଏ ଡିଜାଇନର ଅଛନ୍ତି ସିବିଏନ୍, ସେ ନିଜେ ହିଁ ବନାନ୍ତି। ତ ସେଇଥିରେ ଟିକେ କିଛି ଜଣଙ୍କୁ ନାରାଜ କରିବାକୁ ପଡ଼େ, ବଟ୍ ଏନିୱେଜ୍ ନେକ୍ସଟ ଟାଇମ୍ ତାଙ୍କ ପାଇଁ ବି ବନେଇ ଦେଉ ଆମେ।
ଆପଣ ଏଇ କଷ୍ଟ୍ୟୁମ୍ ଡିଜାଇନ୍, ମେକଅପ୍ ପାଇଁ କେତେ ପିଲା ରଖିଛନ୍ତି, କେତେ ଜଣଙ୍କୁ ନେଇ?
ଆମର ଟୋଟାଲ୍ ଷ୍ଟାଫ୍ ଛଅ ଜଣ ଅଛନ୍ତି। ମାନେ ମେନଲି ମୋ ସହିତ ଅଛନ୍ତି, ମୋର କାମ ପାଇଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଆସନ୍ତି ଯେବେ ବ୍ରାଇଡ଼ାଲ୍ ଥାଏ, ସେମାନେ ସେଇ ଟାଇମ୍ରେ ହିଁ ରହନ୍ତି। ବାକି ଆମର ଷ୍ଟାଫ୍ ରହୁଛନ୍ତି, ଡିଜାଇନ୍ ଷ୍ଟୁଡ଼ିଓ ହେଲା ଜଣେ ରହୁଛି, ରିସେପସନିଷ୍ଟ ରହୁଛି, ସେ ଦେଖୁଛି। ଏମିତି ଛଅ ସାତ ଜଣ ଷ୍ଟାଫ୍ ରହୁଛନ୍ତି। ଫ୍ଲୋଟ୍ ମାନେ ଏକ୍ସଚେଞ୍ଜରେ ସେମାନେ ଆସନ୍ତି, ଯାଆନ୍ତି, ରହନ୍ତି।
ବ୍ରାଇଡାଲ ମେକଅପ୍ ଆପଣ ନିଜେ ଦିଅନ୍ତି ନା?
ନିଜେ ହିଁ କରିବି, ନହେଲେ ବ୍ରାଇଡ୍ କରେଇବେନି ମେକଅପ୍। ସେମାନଙ୍କର ଫର୍ଷ୍ଟ ଇଏ ଥାଏ, "ଆପଣ ହିଁ ମେକଅପ୍ କରିବେ ତ?" ଫର୍ଷ୍ଟ କ୍ୱେଶ୍ଚନ୍। ମୁଁ କହେ ହଁ। ଗ୍ଲାମର ବାଇ ସୋନାଲି ମାନେ ମୁଁ, ମୋ ପେଜ୍ର ନାଁ ହେଉଛି ଗ୍ଲାମର ବାଇ ସୋନାଲି ଇନଷ୍ଟାରେ। ତ ଲୋକ ସୋନାଲି ମିଶ୍ର କହିଲେ ବି ଏତେ ବୁଝନ୍ତିନି ସେମାନେ, ଆଚ୍ଛା ଗ୍ଲାମର ବାଇ ସୋନାଲି ତ ବୁଝିପାରନ୍ତି। ତ ତାଙ୍କର ମେନ୍ ରିକ୍ୱାରମେଣ୍ଟ ଥାଏ କି ମୁଁ ହିଁ ମେକଅପ୍ କରିବି।
ହଁ, ସବୁ କଷ୍ଟମର ବି ଥାଏ ଯେ ମେନ୍ ଲୋକ ହିଁ।
ମୁଁ ରହିବି ଯଦି ମୋର ମାନେ ପହଞ୍ଚିବାରେ ଭେନ୍ୟୁରେ କି ଆଗ ମୋର ଯିଏ ଆସିଷ୍ଟାଣ୍ଟ ପହଞ୍ଚିଗଲେ କି ସେ ଷ୍ଟାର୍ଟ କରିଦେଲେ, ସେମାନେ ପୁରା ନର୍ଭସ୍। ମୁଁ ତାଙ୍କୁ ଫୋନ୍ କରିବି କି ମୁଁ ପହଞ୍ଚୁଛି, ପ୍ଲିଜ୍ କୋଅପରେଟ୍ କର, because ନହେଲେ ନା ମାନେ ବ୍ରାଇଡ଼୍ ଅଲରେଡ଼ି ତାଙ୍କର ଯେଉଁଦିନ ଥାଏ ମେକଅପ୍ ବହୁତ ନର୍ଭସ୍ ଥାନ୍ତି। ତ ମୁଁ ଚାହେଁନି ସେମାନେ ଆଉ ନର୍ଭସ୍ ହୁଅନ୍ତୁ, ମୁଁ ସେଇଟା ବୁଝିପାରେ। ତ ମୁଁ ତାଙ୍କୁ କମ୍ଫର୍ଟେବଲ୍ କରାଏ। ତ ବଟ୍ ଏନିୱେ ସମସ୍ତେ ଚାହାନ୍ତି କି ଯେଉଁମାନେ ମୋତେ ବୁକ୍ କରୁଛନ୍ତି, ମୁଁ ହିଁ ତାଙ୍କର ମେକଅପ୍ କରିବି।
କେବେ ହେଇଛି ଆପଣଙ୍କ ଆସିଷ୍ଟାଣ୍ଟ ମେକଅପ୍ ସାରି ଦେଇଛନ୍ତି, ଆପଣ ଲେଟ୍ରେ ପହଞ୍ଚନ୍ତି କେବେ?
ସେମିତି କେବେ ହେଇନି, ହେଇପାରିବନି। ମୋ ବ୍ରାଇଡ଼୍ ମେକଅପ୍ କରିବେନି, ପଛେ ପଳେଇବେ ବେଦିକୁ ସେମାନେ କି ନିଜେ ମେକଅପ୍ କରିଦେବେ, ସେମିତି କେବେ ହେଇନି। ମୁଁ ପୁରା ଟାଇମ୍ରେ, ଆମେ ଯେଉଁ ଟାଇମ୍ ଦେଉ, ବ୍ରାଇଡ଼୍ ବରଂ ଲେଟ୍ କରନ୍ତି ଭେନ୍ୟୁରେ। ଏଠିକି ଆସିଲେ ତ ଆମେ ରହୁଛୁ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ଭେନ୍ୟୁରେ ଯାଇକିନା ମୁଁ ସବୁବେଳେ ଅନ୍ ଟାଇମ୍ ପହଞ୍ଚୁଛି, ପଙ୍କ୍ଚୁଆଲିଟିରେ ପୁରା। ଏମିତି ନେଇକି 5ଟା, ସେଥିପାଇଁ ମୁଁ 3ଟା ହିଁ କାମ ରଖେ ଯଦି, କାହିଁକିନା ବେସିକାଲି ଆମେ କାମ କରୁ କଟକ, ପୁରୀ, ଭୁବନେଶ୍ୱର, ଏତେ ଆଉଟ୍ ଷ୍ଟେସନ୍ ଯାଉନି, କାରଣ ଚାର୍ଜେସ୍ ବହୁତ ଅଧିକା ହେଇଯାଏ, ସେମାନେ ବ୍ରାଇଡ୍ସ ମାନେ ଦେବେ ନ ଦେବେ ଜଣା ନଥାଏ। ତ ମୁଁ ପୁରା ଟାଇମିଂରେ, ମୋତେ ଯଦି 11 କୁହାଯାଇଛି ମାନେ ମୁଁ ସାର୍ପ 11ରେ ଯାଇ ପହଞ୍ଚିଥିବି। ବ୍ରାଇଡ଼୍ ଡରନ୍ତି ବି, ଆଚ୍ଛା ସୋନାଲି ମ୍ୟାମ୍ ଆସିଯିବେ, ଆମେ ପହଞ୍ଚି ନଥିବୁ। ମୁଁ କହେ ତମେ ପହଞ୍ଚିଯାଅ, ମୁଁ ବାହାରିଲି, ତ ସେମାନେ ବି ଆସିଯାଆନ୍ତି।
ଏବେ ତ ବ୍ରାଇଡାଲ ସିଜନ୍ ଚାଲିଛି, ଯେଉଁମାନେ ଆପଣଙ୍କ ଠାରୁ ମେକଅପ୍ ନେବାକୁ ଚାହୁଁଛନ୍ତି ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ?
ଆପଣ ପ୍ଲିଜ୍ ମୋତେ ଫଲୋ କରନ୍ତୁ ଇନଷ୍ଟାରେ, ଯାହାର ଆଇଡ଼ି ହେଉଛି ଗ୍ଲାମର ବାଇ ସୋନାଲି। ସେଇଥିରେ ଯାଇକି ଆପଣ ଦେଖିପାରିବେ ଆଉ ସେଇଥିରେ ଆପଣ କଣ୍ଟାକ୍ଟ କରିପାରିବେ, ଡିଏମ୍ କରିପାରିବେ ଆଉ ଆପଣ ବୁକିଂ ମଧ୍ୟ କରିପାରିବେ। ବଟ୍ ଯଦି କରିବାକୁ ଚାହୁଁଛନ୍ତି, ଜଲ୍ଦି କରନ୍ତୁ, କାରଣ ନଭେମ୍ବର, ଡିସେମ୍ବର ଆଣ୍ଡ ଜାନ୍ର ମ୍ୟାକ୍ସିମମ୍ ଡେଟ୍ ମୋର ବୁକ୍ ହେଇଯାଇଛି।
ତ ଆମେ ଦେଖିଛେ ମେକଅପ୍ ଆର୍ଟିଷ୍ଟ କହିବାକୁ ଲୋକମାନେ ମାନେ ସଙ୍କୋଚ ବି ଏବେ ବି କରୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ? ଚାହିଁଲେ ସେମାନେ କେମିତି ଆପଣ
ଦେଖନ୍ତୁ, ଏବେ ମୁଁ କହିବାକୁ ଆମେ ଡିଜାଇନ୍ ଷ୍ଟୋର୍ ଓନର୍ କହିପାରିବି। ଏଣ୍ଟରପ୍ରିନର ହିସାବରେ ତ ମୋତେ ଆରିଆ ଆୱାର୍ଡ଼ ଏଥର ମିଳିଛି, I substance award ମିଳିଛି। ବଟ୍ ମୁଁ ଚୁଜ୍ କରି ନିଜକୁ ଦେଖିବା ପାଇଁ କି ଏଣ୍ଟରପ୍ରିନର ତ ପଛରେ, ଏଣ୍ଟରପ୍ରିନର କାହିଁ ହେଲି, ମେକଅପ୍ ଆର୍ଟିଷ୍ଟ ହିସାବରେ ଆସିକିନା ସେ କନସେପ୍ଟଟାକୁ ଚେଞ୍ଜ କଲା। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ନିଜକୁ ମେକଅପ୍ ଆର୍ଟିଷ୍ଟ କହିବାରେ। ଆପଣମାନେ ବି ଟ୍ରାଏ କଲେ ନିଶ୍ଚିତ କହିପାରିବେ। ମାନେ ଏଇଟା କିଛି ଖରାପ କ'ଣ ଅଛି? ଏଇଟା ବହୁତ ଭଲ ଜିନିଷ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯେତେବେଳେ ନିଜକୁ ଗୋଟେ ଆର୍ଟିଷ୍ଟ ହିସାବରେ କହିବାକୁ ଭଲ ଲାଗିବ, ସେଇଟା ଆପଣ ବୁଝିପାରିବେ। ଏଣ୍ଟରପ୍ରିନର କହିବାକୁ ତ ଭଲ ଲାଗେ, ବଟ୍ ମୁଁ ନିଜକୁ ଆର୍ଟିଷ୍ଟ ହିସାବରେ ମାନେ ବେଶୀ ମୋତେ କହିବାକୁ ଭଲ ଲାଗେ, "Yes, I am artist."
ଆପଣ ଯେମିତି କହୁଥିଲେ ଆରିଆ ଆୱାର୍ଡ଼ ଆପଣ ପାଇଛନ୍ତି, ସେଦିନ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମାନେ ଯେତେବେଳେ ମୋତେ ଲାଇଫଷ୍ଟାଇଲ୍, because lifestyle କି ମୁଁ ସବୁବେଳେ ଟ୍ରାଏ କରେ ନା ଫ୍ୟୁଜନ୍। ଖାଲି ମାନେ ଆମର ଓଡ଼ିଶାରେ କ'ଣ ହ୍ୟାଣ୍ଡଲୁମ୍ ମାନେ ଶାଢ଼ୀ। ଆମେ ଗୋଟେ ଫଙ୍କସନ୍ ଡାକୁଛୁ ନା, ଆମେ ଜୁରି ହେଇକି ଯିବ ମାନେ ଶାଢ଼ୀ। ମୁଁ ସେଇ କନସେପ୍ଟଟା କି ନାଇଁ, ଶାଢ଼ୀ is not only handloom. Handloom ମାନେ ବ୍ଲେଜର୍ ହେଇପାରେ, because ମୁଁ ଟିକେ ଟ୍ରାଏ କରେ ୱେଷ୍ଟର୍ଣ୍ଣ ଫ୍ୟୁଜନ୍ ପିନ୍ଧିବା ପାଇଁ। ମୋ ବଡି ଟାଇପ୍ ମୋତେ ବହୁତ ସୁଇଟେବଲ୍ ଲାଗେ, ମୁଁ କ୍ୟାରି କରିପାରେନି। ତ ସେଥିପାଇଁ ଯେତେବେଳେ ଆରିଆ ଆୱାର୍ଡ଼ ବି ପାଇଲି ମୁଁ, ଲାଇଫଷ୍ଟାଇଲ୍ ଆଉ ଫ୍ୟାସନ୍ରେ ମୋତେ ମିଳିଲା ସେଇଟା, ତ ମୁଁ ବହୁତ ଖୁସି କି ଲୋକମାନେ ଦେଖୁଛନ୍ତି, ନୋଟିସ୍ କରୁଛନ୍ତି, ଯେଉଁ ମେକଅପ୍ ଆର୍ଟିଷ୍ଟ ଆଗରୁ କ୍ୟାମେରା ପଛରେ ରହୁଥିଲେ, ସେମାନେ ଆଜି ଜୁରି ହିସାବରେ ବସୁଛନ୍ତି, ତାଙ୍କୁ ଆୱାର୍ଡ଼ସ୍ ବି ମିଳୁଛି। ତ ବହୁତ ଭଲ। ମୁଁ ଭାବୁଛି ଯେଉଁ ଭିଜନଟା ନେଇକି ମୁଁ ଷ୍ଟାର୍ଟ କରିଥିଲି, ସେଇଟା ଆଜି ସକ୍ସେସଫୁଲ୍ ହେଇପାରିଛି ବୋଲି।
ଏ ଯେଉଁ ମେକଅପ୍, ଓଡ଼ିଶାରେ ଏତେ ମେକଅପ୍ଟାକୁ ଏତେ ମାନେ ବୁଝୁନାହାନ୍ତି, ମେକଅପ୍କୁ ଏତେ ଇଏ କରୁନାହାନ୍ତି। ବାହାରେ ଯଦି ଦେଖିବା ତ ସେଇଟା ବେଶୀ ଚାଲୁଛି। ଆପଣ ସେଇଟା କ'ଣ ଭାବୁଛନ୍ତି, କ'ଣ କଲେ ଓଡ଼ିଶାରେ ଏଇଟା ବି ଚେଞ୍ଜ ହେଇପାରିବ ବାହାର ଭଳିଆ?
ସେମିତି ଯେମିତି ଯେଉଁଟା ମୁଁ ଟ୍ରାଏ କରୁଛି, ବାରମ୍ବାର ମିଡ଼ିଆରେ ଇଣ୍ଟରଭ୍ୟୁଜ୍ ଦିଅନ୍ତୁ, ଆପଣଙ୍କ ଲୋକ ଜାଣନ୍ତୁ, ଆପଣଙ୍କୁ ଦେଖନ୍ତୁ। ଆପଣ ଫେମସ୍ ଅଛନ୍ତି, ବ୍ରାଇଡ଼୍ ଆସୁଛନ୍ତି, ପଇସା ଆସୁଛି, ଡଜେଣ୍ଟ ମ୍ୟାଟର୍। ଆପଣ ମିଡ଼ିଆରେ ବି ଆସନ୍ତୁ, ପେପରରେ ବାହାରୁ ଆପଣଙ୍କ ଷ୍ଟୋରି ଯଦି ହେଇପାରେ, କାଲିକା ଡେଟ୍ରେ ଆଉ କିଏ ମୋଠୁ ଇନ୍ସପାୟାର ହେବ। ଯେଉଁ କେଉଁ ହାଉସ୍ ୱାଇଫ୍ ଯଦି କିଏ ଅଛନ୍ତି, ଆରେ ସିଏ ଯଦି ସୋନାଲି ମ୍ୟାଡ଼ାମ୍ କରିପାରିଲେ, ମୁଁ ବି କରିପାରିବି। ତ ସିଏ ଇନ୍ସପାୟାର ହେଇକି ହେଇପାରେ ସିଏ ମେକଅପ୍। ଏମିତି ବହୁତ ଥର ହେଇଛି ମ୍ୟାମ୍, ବହୁତ ଜାଗାରେ ମୁଁ ଜୁରି ହେଇକି ଯାଇଛି, ନାଇଁ ଆପଣଙ୍କୁ ଦେଖିଲା ପରେ ଆମେ, ମୋର ଛୁଆ ଥିଲା, ମୁଁ ମେକଅପ୍ ଆର୍ଟିଷ୍ଟ କୋର୍ସ କରୁଛି ଆଉ ନିଜେ ଛୋଟ ମୋଟ ହିସାବରେ ଷ୍ଟାର୍ଟ କରିଛି। ତ ସେଇଟା ଆମେ ପହଞ୍ଚିବା କେମିତି? Through media. ତ ଆପଣ ପେପର, ଆପଣଙ୍କର ୟୁଟ୍ୟୁବ୍, ସେଇ ସବୁରେ ଗଲେ ହିଁ ଲୋକ ଆମକୁ ଜାଣିପାରିବେ। ସେଟାକୁ ସ୍ପ୍ରେଡ୍ କରନ୍ତୁ, କିଛି ଲୋକ ସେଇଥିରେ ବି ବହୁତ ଉପକୃତ ହେଇପାରିବେ, ଏଇଟା ମୁଁ ଭାବେ।
ତ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସାରା ଆଲୋଚନା କରିଥିବାରୁ।
Thank you so much, ଆପଣଙ୍କ ଟିଭିରେ ମୋତେ, ଆପଣଙ୍କର ଚ୍ୟାନେଲରେ ମୋ ପାଇଁ ଇଣ୍ଟରଭ୍ୟୁ ନେଇଥିବାରୁ। I Hope ଏଇଟା ଭଲ ଲାଗିବ ଆଉ କିଛି ଲୋକ ଇନ୍ସପାୟାର ହେଇପାରିବେ।
Thank you so much, Sonali madam. ଆମ ସହିତ ଥିଲେ ସୋନାଲି ମ୍ୟାଡ଼ାମ୍। ଏବେ ବାହାଘର ସିଜନ୍ ଆସୁଛି ଏବଂ ବାହାଘରରେ ଆପଣ ଯଦି ବେଷ୍ଟ ଦେଖା ହେବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ସେ ମେକଅପ୍ ସହିତ ଆପଣଙ୍କର ଡ୍ରେସ୍ ଡିଜାଇନ୍ ବି କରିପାରିବେ। ଆଉ ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ, କାହିଁକିନା ତାଙ୍କର ବୁକିଂ ଅଲରେଡ଼ି ଅଧା ଉପରେ ସରିସାରିଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ବ୍ରାଇଡ଼ାଲରେ ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, ତେବେ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆମ ସହିତ ଥିଲେ ସୋନାଲି ମ୍ୟାଡ଼ାମ୍, ତ ତାଙ୍କ ସହିତ ଆମେ ଆଲୋଚନା କଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।